ସନ୍ଧ୍ୟାବେଳେ ମୁଁ, ମାମୁଁ ଆଉ ଦୀପକ ପହଞ୍ଚିଗଲୁ ବେଭରେଜ୍ ସପ୍ରେ। ମାମୁଁ ହଠାତ୍ ରାଗିଗଲେ। ମାମୁଁ, ଆସ ଆସ। ନାଇଁ ନାଇଁ, ମାମୁଁ ଆସିଲେ, ଗୋଟେ ସୁନ୍ଦର ସ୍ମାଇଲ୍ଟିଏ ଦେଲେ। ବର୍ତ୍ତମାନ ଆମେ ଡିସ୍କସନ୍ କଲୁ କ'ଣ ଖାଇବୁ। ଦେଖିଲା ବେଳକୁ ବହୁତ ସାରା ପିଜା ଅଛି, ପେଟିସ୍ ଅଛି, ଓ ମାଇ ଗଡ଼୍, ବହୁତ ସାରା ଚକୋଲେଟ୍ର କଲେକ୍ସନ୍ ମଧ୍ୟ ଅଛି। ଆରେ ୟାର, ବର୍ତ୍ତମାନ କନଫ୍ୟୁଜନ୍, ଆମେ ଖାଇବୁ କ'ଣ? ଲାଷ୍ଟକୁ ଆମର ଫାଇନାଲ୍ ହେଲା ଚିଲି ପନିର ପେଟିସ୍। ଆରେ ଆରେ, ଇଏ କ'ଣ ବୁଲୁଛି? ନାଇଁରେ, ଏଇଟା ଓଭନଟା। ଏଥିରେ ଗରମ ହେଉଛି ଆମ ପେଟିସ୍। ଘିରି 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 ହୋଇ ବୁଲିଲା ପରେ ରେଡ଼ି ହେଇଯିବ 1 ମିନିଟ୍ ଭିତରେ ଆମ ପେଟିସ୍। ବର୍ତ୍ତମାନ ଦେଖନ୍ତୁ, ହେଇ ଦେଖ, ଆସିଗଲା ଆମ ପେଟିସ୍। ଆଉ ଆମେ ଷ୍ଟାଇଲ୍ ମାରି ଟିକେ ଫଟୋ ଉଠେଇଦେଲୁ। ତାପରେ ମୁଁ ଷ୍ଟାଇଲ୍ ମାରି ଟିକେ ଟମାଟୋ ସସ୍ ତା ଉପରେ ପକାଇଦେଲି। ଆଉ ଗୋଟେ ଛୋଟିଆ ବାଇଟ୍ ନେଲା ପରେ ଗୋଟେ ସୁନ୍ଦର ସ୍ମାଇଲ୍ଟିଏ ଦେଲି। ଓହୋ, କି ସ୍ମାଇଲ୍ ମ! ଫାଇନାଲି ମାମୁଁ ଆଉ ଦୀପକ ପିଇଦେଲେ ଗୋଟିଏ ଗୋଟିଏ ଷ୍ଟିଙ୍ଗ, ମୁଁ ପିଇଦେଲି ଗୋଟିଏ ମାଜା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।